ଗତକାଲି ଭାଜପା ରାଜ୍ୟ ସଭାପତି ସମୀର ମହାନ୍ତି ଏକ ଦିନିକିଆ ଗସ୍ତରେ ସମ୍ବଲପୁର ଆସିଥିଲେ। ଭୁବନେଶ୍ୱର- ବଲାଙ୍ଗୀର ଇଣ୍ଟର ସିଟି ଟ୍ରେନ ଯୋଗେ ସମ୍ବଲପୁରରେ ପହଞ୍ଚିଲା ପରେ ଦଳ ପକ୍ଷରୁ କ୍ଷେତରାଜପୁର ଷ୍ଟେସନଠାରେ ତାଙ୍କୁ ସ୍ବାଗତ କରାଯାଇଥିଲା। ପ୍ରଥମେ ସମ୍ବଲପୁର ଜିଲ୍ଲା ଡାକ୍ତରଖାନା ଯାଇ କରୋନା ଟୀକା ପ୍ରଦାନରେ ସାରା ଦେଶରେ ୧୦୦ କୋଟି ଲୋକଙ୍କୁ ଦିଆଯାଇଥିବା ଯୋଗୁଁ କରୋନାଯୋଦ୍ଧାମାନଙ୍କୁ ଫୁଲମାଳ ଓ ଉପଢ଼ୌକନ ଦେଇ ପ୍ରଶଂସା କରିଥିଲେ। ନିଜ ଭାଷଣରେ କେନ୍ଦ୍ର ସରକାରଙ୍କ କାର୍ଯକ୍ରମ ଗୁଡ଼ିକୁ ପ୍ରଶଂସା କରିଥିବା ବେଳେ ରାଜ୍ୟ ସରକାର ଉପଯୁକ୍ତ ସ୍ବାସ୍ଥ୍ୟ ଭିତ୍ତିଭୂମି ପ୍ରଦାନରେ ବିଫଳତା ଯୋଗୁଁ ତାଙ୍କ ଉପରେ ବର୍ଷିଥିଲେ। ଏହି ଗସ୍ତ ସମୟରେ ରାଜ୍ୟ ସଭାପତି ସମୀରଙ୍କ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ଭାଜପା ଜିଲ୍ଲା ସଭାପତି ଗିରିଶ ପଟେଲ, ରାଜ୍ୟ ସମ୍ପାଦକ ସିମାଞ୍ଚଳ ଖଟାଇ, ରାଜ୍ୟ କମିଟି ସଦସ୍ୟ ରାମଚନ୍ଦ୍ର ମେହେର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଶ୍ବିନୀ ମାଝୀ, ସୁଶାନ୍ତ ପୁରୋହିତ, ଅନିଲ ବେହେରା, ସଞ୍ଜୟ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।